ଦେଖନ୍ତୁ, ଗତଥର ମଧ୍ୟ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲା ଏବଂ ହାଇକୋର୍ଟ ତାଙ୍କ ସପକ୍ଷରେ ରାୟ ଦେଇଥିଲେ ବୋଲି ତାଙ୍କର କହିବା କଥା। ସେଇ ବାଲୁବଜାର ପୂଜା କମିଟି ଗତଥର ମଧ୍ୟ ହାଇକୋର୍ଟ ଯାଇଥିଲା ଏବଂ ସେଇ ରୀତିରେ ସେମାନେ ଗତ ବର୍ଷ ମଧ୍ୟ 8 ଫୁଟ ଉଚ୍ଚର, ତାଙ୍କ ପୂର୍ବ ପରମ୍ପରା ଅନୁଯାୟୀ, 500 ବର୍ଷର ପରମ୍ପରା ଅନୁଯାୟୀ 8 ଫୁଟ ଉଚ୍ଚର ମୂର୍ତ୍ତି କରିଥିଲେ ଏବଂ ଏଥର ମଧ୍ୟ ସେମାନେ ସମାନ ଅନୁରୂପ ଭାବରେ ଆବେଦନ କରିଛନ୍ତି ଏବଂ ସେଥିରେ ସିଧାସଳଖ ସେ 500 ବର୍ଷ ପରମ୍ପରାର ରାୟ ଦେଇଛନ୍ତି। ତାଙ୍କର କହିବା କଥା ଯେ 1514 ମସିହାରେ ପ୍ରଥମ କରି ଏ ପ୍ରକାର ବାଲୁବଜାର ପୂଜା କମିଟି ଚୈତନ୍ୟ ଦେବଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ଏବଂ ସେଇ ଦିନଠାରୁ ନିରବିଚ୍ଛିନ୍ନ ଭାବରେ ସେଠାରେ ପୂଜା ପାଇ ଆସୁଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ଯେତେବେଳେ ଯୋଉ ମୂର୍ତ୍ତି ରହିଛି, ତାଙ୍କର ନିର୍ଦ୍ଦିଷ୍ଟ ଯୋଉ ଉଚ୍ଚତା ରହିଛି, 8 ଫୁଟ ଉଚ୍ଚର ମୂର୍ତ୍ତି, ତାଙ୍କର ସେଇ ଅନୁସାରେ ମାଙ୍କର ଯୋଉ ମୁଖ ରହିଛି, ମୁଖର ଏକ ଛାଞ୍ଚ ରହିଛି ଏବଂ ସେଇ ଆଧାରରେ ମୁଖ ପ୍ରସ୍ତୁତ କରାଯାଇଥାଏ। ଏବଂ କେବଳ ସେତିକି ନୁହଁ, ମାଙ୍କର ଯୋଉ ଗହଣା ରହିଛି, ବିଭିନ୍ନ ସାଜସଜା ରହିଛି, ବେଶ ପରିପାଟି ରହିଛି, ଏସବୁ ମଧ୍ୟ ସେ 8 ଫୁଟ ମୂର୍ତ୍ତିର ଅନୁସାରେ ଢାଞ୍ଚାରେ ପରମ୍ପରା ଅନୁଯାୟୀ ଚାଲି ଆସୁଛି। ଏବଂ ତେଣୁ ଏସବୁକୁ ଦୃଷ୍ଟିରେ ରଖି, ଯେହେତୁ ପରମ୍ପରା ଭଗ୍ନ ହବାର ଚାନ୍ସ ଅଛି, ତେଣୁ ସେଥିଲାଗି ତାଙ୍କୁ ଅନୁମତି ଦିଆଯାଉ। ଏବଂ ସେଥିରେ କହିଛନ୍ତି, ଯେପରି ଅନ୍ୟ ଗୋଟେ ପ୍ରସଙ୍ଗ ଉଠାଇଛନ୍ତି ଯେ ୱେଷ୍ଟବେଙ୍ଗଲରେ ମଧ୍ୟ କରାଯାଇଛି, କଲିକତା ଦୁର୍ଗା ପୂଜା ପାଇଁ କଲିକତା ହାଇକୋର୍ଟ ଯେଉଁ ପ୍ରକାର ଅନୁମତି ଦେଇଛନ୍ତି ଏବଂ କେତେ ଗୁଡ଼ିଏ କଟକଣା ମଧ୍ୟ ଜାରି କରିଛନ୍ତି ଯେ ଅତି ବେଶୀରେ 20 ଜଣ ଭକ୍ତଙ୍କୁ ଭିତରକୁ ଯିବାକୁ ଦିଆଯାଇପାରିବ। ଏଭଳି ଅନେକ କଟକଣା ଯୋଉ ରହିଛି, ସେଇ କଟକଣାକୁ ଆଧାର କରି ମଧ୍ୟ କହିଛନ୍ତି, ସେଇ ଢାଞ୍ଚାରେ ମଧ୍ୟ ଏଠି କଟକଣା ଭିତରେ କିଭଳି ମାଙ୍କର ମୂର୍ତ୍ତିର ଉଚ୍ଚତା ରଖାଯାଇପାରିବ ପୂର୍ବ ବିଧି ଅନୁଯାୟୀ, ସେଥିଲାଗି କୋର୍ଟ ନିଷ୍ପତ୍ତି ନିଅନ୍ତୁ ଏବଂ ଏଥିରେ ହସ୍ତକ୍ଷେପ କରନ୍ତୁ। ଏ ମାମଲାରେ ସେ ଏଥିରେ ରାଜ୍ୟ ଯୋଉ ରହିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆରସିଙ୍କୁ ପକ୍ଷଭୁକ୍ତ କରିଛନ୍ତି। ଏବଂ ସେଥିରେ ସେ କହୁଛନ୍ତି, ଆଉ ଗୋଟେ କଥା କହିଛନ୍ତି, ଯେତେବେଳେ ବାସନ୍ତୀ ଦୁର୍ଗା ପୂଜା ଗତ ଥର କରାଯାଇଥିଲା, ସେତେବେଳେ କରୋନା ଏକଦମ ପିକ୍ରେ ଥିଲା ଏବଂ ରାଜ୍ୟରେ ଚାରିଆଡେ କରୋନା ବ୍ୟାପକ ପରିମାଣରେ ଚାଲିଥିଲା। ସେଭଳି ପରିସ୍ଥିତିରେ ବିଭିନ୍ନ ପ୍ରକାର ଯୋଉ କଟକଣା ଜାରି କରାଯାଇଥିଲା ସରକାରଙ୍କ ତରଫରୁ, ବିଭିନ୍ନ କମିଟି ମାନେ ସେ କଟକଣାକୁ ମାନି ସୁଚାରୁ ରୂପେ ପୂଜା ସମ୍ପାଦନ କରିଥିଲେ। ତେଣୁ ଏବଂ ସବୁଥିରେ ବିଧି ମଧ୍ୟ ରହିଥିଲା ଏବଂ କରୋନା କଟକଣା ମଧ୍ୟ ରହିଥିଲା। ତେଣୁ ନିଶ୍ଚିତ ଭାବରେ ଏମାନଙ୍କର କିଛି ଉତ୍ତରଦାୟିତ୍ୱ ରହିଛି, ବିଭିନ୍ନ ପୂଜା କମିଟି ମାନଙ୍କର ଉତ୍ତରଦାୟିତ୍ୱ ରହିଛି। ଗତ ବର୍ଷ ମଧ୍ୟ ଅନେକ ଶାନ୍ତି ଶୃଙ୍ଖଳାର ସହିତ ଏ ପ୍ରକାର ପୂଜା ସମ୍ପାଦନ କରିଥିଲେ। ତେଣୁ ଏସବୁ ଦୃଷ୍ଟିରେ ରଖି କୋର୍ଟ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ସିଧାସଳଖ ଅନୁମତି ଦିଅନ୍ତୁ। ଯୋଉ ପ୍ରକାର କଟକଣା ଜାରି କରାଯାଇଛି ମୂର୍ତ୍ତିର ଉଚ୍ଚତାକୁ ନେଇକି, ତା ଦେହରେ ସରକାର ପୁନର୍ବିଚାର କରନ୍ତୁ ଏବଂ ଯୋଉ ପରମ୍ପରା ଅନୁଯାୟୀ ଯେଉଁ ମୂର୍ତ୍ତିର ଯେଉଁ ପ୍ରକାର ରହିଛି ସାଇଜ ବା ଯେଉଁ ଉଚ୍ଚତାର ମୂର୍ତ୍ତି କରିବା ଯିବା କଥା, ସେ ଉଚ୍ଚତାର
ମୂର୍ତ୍ତି ଉଚ୍ଚତାକୁ ନେଇକି ଯୋଉ ବିବାଦ ବର୍ତ୍ତମାନ ମୁଣ୍ଡ ଟେକିଛି ଏବଂ ଅନେକ ମତ ପ୍ରକାଶ ପାଉଛି ଏ ଦିଗରେ ଯେ ମୂର୍ତ୍ତି ଉଚ୍ଚତା ଯଦି କମାଯାଉଛି, ତେବେ ଭକ୍ତିଭାବ କଣ କମିଯାଉଛି କି? ଏନେଇକି ବିଶେଷଜ୍ଞମାନେ ମଧ୍ୟ ଅନେକ ମତ ରଖୁଛନ୍ତି। ସେପଟେ ଯୋଉ ଥର୍ଡ ୱେଭ୍ କଥା କୁହାଯାଉଛି, ତାର ମଧ୍ୟ ଭୟ ରହୁଛି। ତ ବର୍ତ୍ତମାନ ଯୋଉ ମାମଲା ଦାୟର କରାଯାଇଛି, ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ ରହିଛି ନା ଆଉ ଯୋଉ ଆବଦ୍ଧ ମୂର୍ତ୍ତି ପୂଜା ଅର୍ଚ୍ଚନା ନେଇକି ଯୋଉ ଦାବି ରହୁଥିଲା ପୂଜା କମିଟିର, ସେ ଦାବି ମଧ୍ୟ ସେମାନେ ରଖିଛନ୍ତି, ସେ ମାମଲା ମଧ୍ୟ ସେଥିରେ ମଧ୍ୟ ସ୍ଥାନ ପାଇଛି।
ଦେଖନ୍ତୁ, ଯେତେବେଳେ ପ୍ରଥମେ ଏମାନେ ମୁଖ୍ୟ ଶାସନ ସଚିବ ବିଭିନ୍ନ କଟକର ପୂଜା କମିଟି, ଶାନ୍ତି କମିଟିର ସଦସ୍ୟଙ୍କୁ ଭେଟିଥିଲେ, ଗୋଟେ ବୈଠକ କରାଯାଇଥିଲା। ସେ ବୈଠକରେ ଦୁଇଟି ପ୍ରସଙ୍ଗ ମୁଖ୍ୟତଃ ସ୍ଥାନ ପାଇଥିଲା। ଯୋଉ ଦୁଇଟି ପ୍ରସଙ୍ଗରେ ଯେପରି ଆପଣ ଆବଦ୍ଧ ପୂଜାର କଥା କହିଲେ ଏବଂ ମୂର୍ତ୍ତିର ଉଚ୍ଚତା ପ୍ରସଙ୍ଗ କହିଲେ। ମୂର୍ତ୍ତିର ଉଚ୍ଚତା ପ୍ରସଙ୍ଗ ବର୍ତ୍ତମାନ ତା ଉପରେ ଗୁରୁତ୍ୱ ହେବାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ମୂର୍ତ୍ତି ତିଆରି କରିବାର ସମୟ। କିନ୍ତୁ ଯୋଉ ଆବଦ୍ଧ ପୂଜା କଥା କହୁଥିଲେ ଆପଣ, ସେ ପ୍ରସଙ୍ଗରେ ଉଭୟ ପକ୍ଷ ମଧ୍ୟ ସେତେବେଳେ ରାଜି ହେଇଥିଲେ। ପ୍ରାୟ ଯେହେତୁ ପ୍ରାୟ ପୂଜାକୁ ଆଉ ଏକ ମାସ ସମୟ ଅଛି, ତେଣୁ ସେତେବେଳର ସ୍ଥିତି ଯାହା ରହିଥିବ ସେ ଅନୁସାରେ ଆବଦ୍ଧ ପୂଜା ପ୍ରସଙ୍ଗରେ ନିଷ୍ପତ୍ତି ନିଆଯିବ। ତେଣୁ ଆବଦ୍ଧ ପୂଜା ପ୍ରସଙ୍ଗ ଯଦିଓ ସେମାନେ ଉଠେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଗୁରୁତ୍ୱ ରହିଛି ମୂର୍ତ୍ତିର ନିର୍ମାଣ ଶୈଳୀ ଉପରେ ଏବଂ ମୂର୍ତ୍ତିର ଉଚ୍ଚତାକୁ ନେଇକି। ତେଣୁ ଗତଥର ଯେତେବେଳେ ବୈଠକ ହେଇଥିଲା, ବୈଠକରେ ଏଇ ପ୍ରସଙ୍ଗ ଯେତେବେଳେ ପଛକୁ ରଖାଯାଇଥିଲା ଯେ ଗୋଟେ ମାସ ସମୟ ଅଛି, ହୁଏତ କରୋନାର ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଥିବ, ହୁଏତ କରୋନା କମିଥାଇପାରେ।
କଣ ଆଗକୁ ଚିତ୍ର ଆସୁଛି ତା ଉପରେ ନଜର ହେବ, ଯୋଉଠି ବିଶେଷଜ୍ଞମାନଙ୍କର ମତ ଭିନ୍ନ ରହୁଛି ଏବଂ ପୂଜା କମିଟି କେବଳ ନୁହେଁ, ବିଭିନ୍ନ ସଂଗଠନ ଏନେଇକି ଆଗକୁ ଆସିଛନ୍ତି ଏବଂ ମୂର୍ତ୍ତି ଉଚ୍ଚତା ବିବାଦ ବର୍ତ୍ତମାନ ଆହୁରି ଘନାଇବାରେ ଲାଗିଛି। ହାଇକୋର୍ଟ ପର୍ଯ୍ୟନ୍ତ ବର୍ତ୍ତମାନ ମାମଲା ଗଲାଣି। ତେବେ ସରକାରଙ୍କ ସହିତ ବାରମ୍ବାର ଆଲୋଚନା ପରେ ଯଦିଓ ସରକାର ତାଙ୍କର ଯୋଉ ରଖିଥିଲେ, ନିର୍ଦ୍ଦେଶନାମା ରଖିଥିଲେ, ସେହି ଗାଇଡଲାଇନ ତାଙ୍କର ବଳବତ୍ତର ରଖୁଛନ୍ତି। ପରବର୍ତ୍ତୀ ସମୟରେ କ'ଣ ଚିତ୍ର ଆସୁଛି ଏବଂ ପୂଜା ମଧ୍ୟ ପାଖେଇ ଆସୁଛି, କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ। ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।